ହେଇଥାଏ ନା, ପ୍ରଥମେ ମନେ ରଖନ୍ତୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କ'ଣ ପାଇଁ ହୋଇଥାଏ ଆମର। ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଯଦି ଆପଣମାନଙ୍କର ନୋଜ୍ରେ ଯେଉଁ ଏଇ ଯେଉଁ ନୋଜ୍ ସାଇଡ଼୍ ରହିଲା, ଏଇ ନୋଜ୍ ସାଇଡ଼୍ରେ ବହୁତ ଜଣଙ୍କର କ'ଣ ହେଇଥାଏ ନା ପ୍ରୋବ୍ଲେମ୍, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏସବୁ ଦେଖାଦେଇଥାଏ। ତ ଆମେ କ'ଣ କରନ୍ତି, ସମସ୍ତେ ପାର୍ଲର ତ ଯାଇପାରନ୍ତିନି, ପ୍ରାୟତଃ ଲୋକ ପାର୍ଲର ଯାଇପାରନ୍ତିନି ମନ୍ଥଲି ୱାନ୍ସ। ତ ଯେଉଁମାନେ ପାର୍ଲର ଯାଇପାରୁନାହାନ୍ତି, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଧିକ ହେଇଯାଉଛି, ତ ସେମାନେ ଘରୋଇ ଉପଚାରରେ କିଭଳି ଭାବରେ black heads, white heads remove କରିପାରିବେ, ଆଜି ମୁଁ ଗୋଟେ ସୁନ୍ଦର ରେମେଡ଼ି ବତାଉଛି। ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ଥିବେ ନୂଆ କରି, ସେମାନେ ଆଜି ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ସେଥିପାଇଁ ଆମର କ'ଣ ଦରକାର? ଘରୋଇ ରେମେଡ଼ିରେ କୌଣସି ବି ଜିନିଷ ଦରକାର ନାହିଁ, ଆମ ରୋଷେଇ ଘରେ ହିଁ ସବୁକିଛି ମିଳିବ। ତ ଦେଖନ୍ତୁ, ପ୍ରଥମେ ଆମର କ'ଣ ଏଇଠି ଆପଣ, ମୁଁ ଏଇଠି ନେଇଯାଇଛି ଯେଉଁ ଆମର ଚାଉଳ, ଘରେ ଯେଉଁ ଚାଉଳ ଥାଏ, ସେ ଚାଉଳରେ ଯେଉଁ ଚୁନା ଆମର କରିଥାନ୍ତି, ପ୍ରାୟତଃ ଆମର ଓଡ଼ିଆ ଘରେ ପିଠା ହୋଇଥାଏ, ଯେଉଁ ଚୁନାଟା ହେଇଥାଏ, ସେଇ ଚୁନାରୁ ଆପଣ କ'ଣ କରିବେ, ଯେଉଁ ଚାଉଳର ପାଉଡ଼ର, ସେଇ ପାଉଡ଼ରରୁ ଆପଣ ଗୋଟେ ଚାମଚ ନେଇଯିବେ। ଯଦି ଘରେ ଆଭେଲେବୁଲ୍ ନାହିଁ, ପ୍ରାୟତଃ ମାର୍କେଟରେ ମିଳୁଛି, ଦୋକାନରେ ମଧ୍ୟ ମିଳୁଛି, ଆପଣମାନେ କ'ଣ କରିବେ, ସେଠୁ ମଧ୍ୟ ନେଇପାରିବେ। ତ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ପାଉଡ଼ର, ଯେଉଁ ଆମର ଚାଉଳର ପାଉଡ଼ର ନେଇଯିବେ। ତା ସହିତ ଆପଣମାନେ କ'ଣ ମିକ୍ସ କରିବେ ମନେ ରଖିଥାନ୍ତୁ। ତା ସହିତ ଆପଣମାନେ ମିକ୍ସ କରିବେ ଲେମ୍ବୁ, ଗୋଟେ ଲେମ୍ବୁ ନେଇଯିବେ, ଲେମ୍ବୁରୁ ଗୋଟେ ଫାଳ ତାକୁ ତାର ରସକୁ ନେଇଯିବେ। ଦେଖନ୍ତୁ, ଏଇ ରେମେଡ଼ି ଥରେ ୟୁଜ୍ କରନ୍ତୁ, କେତେ ହେଲ୍ପଫୁଲ୍ ମୋତେ ନିଶ୍ଚୟ ଜଣାଇବେ, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ତ ଏଇଠି କ'ଣ କରିବେ, ଗୋଟେ ଲେମ୍ବୁ ଫାଳେ ନେଇଯିବେ। ତାପରେ କ'ଣ ମିଶାଇବେ ଏଥିରେ ନା ମହୁ। ଠିକ୍ ଅଛି, ମହୁ ଆପଣ ଅଧିକ ନୁହେଁ, 2ରୁ 3 ଠୋପା ମହୁ ମିଶାଇ ଦେବେ। ବାସ୍, 2ରୁ 3 ଠୋପା ମହୁ ମିଶାଇ ନେବେ। ତାପରେ ଆପଣ ଏଥିରେ ତାକୁ କ'ଣ କରିବେ ନା ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। ଇଏ କ'ଣ ହେବ ନା, ଯଦି ଆପଣଙ୍କର ମିକ୍ସ ଲେମନରେ ନ ମିକ୍ସ ହେଲା, ସେଇ ଜାଗାରେ ଆପଣ କ'ଣ କରିବେ ନା ଆପଣ ଟିକେ ପାଣି ଆଡ଼୍ କରିବେ। ଅଳ୍ପ ହାଲକା ପାଣି, ଅଧିକ କରିବେନି, କାହିଁକିନା ଏଇଟା ଆମର ପେଷ୍ଟ ଟାଇପ୍ର ହେବା ଦରକାର। ତ ଏକୁ ଅଧିକ ପାଣି ଦେବେନି, ଏମିତି ହାଲକା ପାଣି, ଏଇ ପ୍ୟାକ୍ଟି ହାଲକା ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରି ଆପଣ ରଖିଦେବେ। ଏକୁ ଏମିତି ପ୍ୟାକ୍ଟି ପୁରା ଭଲ ଭାବରେ ଗୋଟେ ଚାମଚରେ ମିକ୍ସ କରିଦେବେ ଆଉ ତାକୁ ରଖିଦେବେ। ତାପରେ ଫାଷ୍ଟ କ'ଣ କରିବେ ଆପଣ ମନେ ରଖିଥାନ୍ତୁ, ଗରମ ପାଣି ନେଇଯିବେ। ଯେଉଁ ଗରମ ପାଣିକି ଅଧିକ ଗରମ ହେଇନଥିବ କିମ୍ବା ଅଧିକ ଥଣ୍ଡା ହେଇନଥିବ, ହାଲକା ଯେଉଁଟାକି ଗରମ ପାଣି ଥିବ, ସେଇ ଯେଉଁ ଗରମ ପାଣିକୁ ଆପଣ କ'ଣ କରିବେ ନା ଏଇ ଯେଉଁ ନୋଜ୍ର ସାଇଡ଼୍ରେ, ଯେଉଁ ନୋଜ୍, ମୋର ତ ଏଇଠି ନୋଜ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ଅଧିକାଂଶଙ୍କର ମଧ୍ୟ ଫେସ୍ରେ ହେଇଯାଇଥାଏ। ଯେଉଁମାନଙ୍କର ଫେସ୍ରେ ଥିବ ସେମାନେ ପୁରା ଫେସ୍ ମଧ୍ୟ କରିପାରିବେ। ଏଇଟା ଦେଖନ୍ତୁ, ତାକୁ ଭଲ ଭାବରେ ଆମେ କ'ଣ କରିବା ନା ଗରମ ପାଣିରେ ତାକୁ ଯେଭଳି ଷ୍ଟିମ୍ ଦିଆଯାଏ ସେଇଭଳି ଦେଇଦେବେ। ଏଇ ଯେଉଁ ଗରମ ପାଣିଟି ଆପଣ 2-3 ଥର କରିବେ, ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏଇ ଯେଉଁ ଗରମ ପାଣିର ଏଇ ଯେଉଁ ସେକଟାକୁ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଦେଇ ଚାଲିବେ। କ'ଣ ହେବ ନା, ଏହା ଦ୍ୱାରା ଆମର ଯେଉଁ ପୋର୍ସ ଓପନ୍ ହେଇଯିବ, ଯେଉଁ ନୋଜ୍ ସାଇଡ଼୍ରେ ଯେଉଁ ଓପନ୍ ହେଇଗଲା ପରେ ପୋର୍ସଟି ଆପେ ଆପେ କ'ଣ ହେବ ନା ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଉପରକୁ ଉଠିଯିବ। ଏଠି କ'ଣ ହେବ, ଗରମ ପାଣି, ଥଣ୍ଡା, ମନେ ରଖନ୍ତୁ ଥଣ୍ଡା ପାଣି ନେବେନି, ଗରମ ପାଣି ନେବେ। ଅଧିକ ବି ଗରମ ହେଇନଥିବ ପାଣିଟି, ତ ହାଲକା ଯେମିତିକି ଆମ ହାତ ସହୁଥିବ ସେଇଭଳି ଗରମ ପାଣି ନେଇଯିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏକୁ 2ରୁ 3 ଥର ମନେ ରଖିଥାନ୍ତୁ, ବାରମ୍ବାର ଏମିତି 3 ଥରରୁ 4 ଥର ବି ମଧ୍ୟ ଦେଇପାରିବେ। ଏମିତି ବାରମ୍ବାର ନୋଜ୍ ସାଇଡ଼୍ରେ ଦେଇଦେବେ। ଯାହାର ଯଦି ଏଇ ଫେସ୍ରେ ବି ଅଧିକାଂଶ ଟାଇମ୍ରେ ଫେସ୍ରେ ଏଇ ଯେଉଁ ଚିନ୍ରେ ମଧ୍ୟ ହେଇଯାଇଥାଏ, ସେମାନେ ମଧ୍ୟ ସେଇ ଜାଗାରେ ୟୁଜ୍ କରିପାରିବେ। ତ ଏଇଭଳି ଆପଣ ଦେଇଦେବେ। ତାପରେ ଆପଣ କ'ଣ କରିବେ, ଏଠି ଆମର ପୋର୍ସ ପୁରା ଓପନ୍ ହେଇଯାଇଛି। ଏଇ ଜାଗାରେ ଆପଣ କ'ଣ କରିବେ ମନେ ରଖନ୍ତୁ, ଯେଉଁ ପ୍ୟାକ୍ଟି ମୁଁ ପ୍ରସ୍ତୁତ କରି ରଖିଥିଲି, ଏଇ ଯେଉଁ ପ୍ୟାକ୍ଟି, ଏଇ ପ୍ୟାକ୍ଟିକି ଆପଣମାନେ କ'ଣ କରିବେ ନା ଭଲ ଭାବରେ ଦେଖନ୍ତୁ, ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବେ।
ମିକ୍ସ କରି ଆପଣ ଗୋଟେ ବ୍ରସ୍ ନେଇଯିବେ। ମନେ ରଖିଥାନ୍ତୁ, ଯେଉଁ ବ୍ରସ୍ରେ ଆପଣ ପୂର୍ବରୁ ଦାନ୍ତ ଘଷୁଥିବେ, ବ୍ରସ୍ କରୁଥିବେ, ସେଇ ବ୍ରସ୍ ହିଁ ୟୁଜ୍ କରନ୍ତୁ। ଅଧିକ ହାର୍ଡ଼ ବ୍ରସ୍ ୟୁଜ୍ କରିବେ ନାହିଁ, କାରଣ ସେଇ ବ୍ରସ୍ ଆମର ଟିକେ ବ୍ରସ୍ କଲା ପରେ କିଛି ଟାଇମ୍ ପରେ ବ୍ରସ୍ଟି ଆମର ଯେଉଁ ହାଲକା ହେଇଯାଇଥାଏ, ସେଇ ହାଲକା ବ୍ରସ୍ରେ ହିଁ ଆପଣ କ'ଣ କରିବେ, ତାକୁ ୟୁଜ୍ କରିବେ। ବାସ୍, ଏଇଠି ଦେଖନ୍ତୁ, ଏକୁ କ'ଣ କରିବେ, ସେଇ ଯେଉଁ ପେଷ୍ଟଟି ଆମେ କରିଥିଲେ, ସେଇ ପେଷ୍ଟଟି ଆମେ ନେଇଯିବା। ନେଇକି ମନେ ରଖିଥାନ୍ତୁ, ଅଧିକ ଆପଣ କରିବେ ନାହିଁ, ଅଧିକ ପ୍ରେସର୍ ଦେବେନି, ହାଲକା ପ୍ରେସର୍, ହାଲକା ପ୍ରେସରରେ ଆପଣ ଏଇ ଯେଉଁ ନୋଜ୍ ସାଇଡ଼୍ ରହିଲା, ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଏମିତି କରିଚାଲିବେ। ମନେ ରଖନ୍ତୁ, ଅଧିକ ପ୍ରେସର୍ କେବେ ବି ଦେବେନି, ନହେଲେ ଆପଣଙ୍କର ରେଡ଼୍ କଲର୍ର ର୍ୟାସେସ୍ ପଡ଼ିଯିବ। ତ ଦେବେ ଯେଉଁ ଯେଉଁ ଜାଗାରେ ଆପଣମାନଙ୍କୁ ଫିଲ୍ ହେଉଥିବ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଧିକ ରହିଛି, ସେଇ ଜାଗାରେ ଭଲ ଭାବରେ ଏମିତି ଏମିତି ହାଲକା ଏମିତି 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 ଯେଉଁ ଆମର ରାଉଣ୍ଡ ସର୍କଲ୍ରେ ବ୍ରସ୍ କରିଚାଲିବା। ଶୁଖି ଯାଉଥିଲେ ପୁଣି ଆପଣ କ'ଣ କରିବେ, ସେଇଥିରେ ପୁଣି ଡିପ୍ କରିବେ, ପୁଣି ଲଗାଇବେ। ତ ଏଇ ରେମେଡ଼ିଟି ଥରେ କରନ୍ତୁ, ଦେଖିବେ ବହୁତ ମାତ୍ରାରେ ଆପଣ ହେଲ୍ପଫୁଲ୍ ହେଇପାରିବେ। କ'ଣ ହେଇଥାଏ ନା, ପ୍ରଥମେ ମନେ ରଖନ୍ତୁ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କ'ଣ ପାଇଁ ହୋଇଥାଏ ଆମର? ବୋଲିକି ଆସନ୍ତି, ମୁହଁକୁ ଭଲ ଭାବରେ ଆମେ ଧୁଅନ୍ତିନି, ଆମେ ଛାଡ଼ି ଦିଅନ୍ତି। ସେଇ ଜାଗାରେ ସେ ଯେଉଁ ଧୂଳି ମଳି ହେଇକି ରହେ ନା, ସେସବୁ ଆସ୍ତେ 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 ଆମର କ'ଣ ହେଇଥାଏ ନା, ବ୍ଲାକ୍ ହ୍ୱାଇଟ୍ ହେଡ଼୍ସ ହେଇଥାଏ। ହ୍ୱାଇଟ୍ ହେଡ଼୍ସକୁ ଆମେ ଯେତେବେଳେ ରିମୁଭ୍ ନ କରନ୍ତି, ବହୁତ ଦିନ ରହିଲା ପରେ ହ୍ୱାଇଟ୍ ହେଡ଼୍ସ କ'ଣ ହେଇଥାଏ ନା, ଆସ୍ତେ ଆସ୍ତେ ବ୍ଲାକ୍ ହେଡ଼୍ସ ହେଇଯାଇଥାଏ। ବ୍ଲାକ୍ ହେଡ଼୍ସ ହେଲା ପରେ ଫେସ୍ଟି ସମ୍ପୂର୍ଣ୍ଣ ଭାବରେ ଆମର ଖରାପ ଲାଗେ। ନୋଜ୍ ଉପରେ ଯେତେବେଳେ ବ୍ଲାକ୍ ବ୍ଲାକ୍ କଲର୍ ଲାଗିବ, ସେତେବେଳେ ମୁହଁଟି ଜମା ବି ଭଲ ଲାଗିନଥାଏ। ସେଇ ଜାଗାରେ ଆପଣମାନେ ଯଦି ପାର୍ଲର ଯାଇପାରୁନାହାନ୍ତି, ପାର୍ଲରରେ ଗଲେ ତ ପାର୍ଲରରେ କ୍ଲିନ୍ ଅପ୍ ମନ୍ଥଲି ୱାନ୍ସ ଯେଉଁମାନେ କରୁଥିବେ ସେମାନଙ୍କର ତ ରିମୁଭ୍ ହେଇଯିବ। ଯଦି ଯାଇପାରୁନାହାନ୍ତି, ତ ଏଇ ରେମେଡ଼ିଟି ଘରେ ନିଶ୍ଚୟ କରନ୍ତୁ, ଦେଖିବେ ଆପଣମାନେ ହେଲ୍ପଫୁଲ୍ ହେଇପାରିବେ। ବିନା କେମିକାଲରେ, ଆମର ପଇସା ବି ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ। ପ୍ରତ୍ୟେକଟି ଜିନିଷ ଆମ ରୋଷେଇ ଘରେ ଆଭେଲେବୁଲ୍ ରହିଛି। ତ ଆମେ କାହିଁକି ନ କରିବା ବା କ'ଣ ପାଇଁ? ପଇସା ଆମର ଯେଉଁଥିରେ ଖର୍ଚ୍ଚ ହେଉନି, ସେଥିରେ କରିବା ବି କୌଣସି ପ୍ରୋବ୍ଲେମ୍ ନାହିଁ ନା। ଥରେ ୟୁଜ୍ କରିକି ଦେଖନ୍ତୁ, ରେଜଲ୍ଟ କେଉଁଭଳିଆ ମୋତେ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଚ୍ୟାନେଲରେ ତ ବହୁତ ପ୍ରକାର ଭିଡ଼ିଓ ପଡ଼ୁଛି, ତ ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ଚ୍ୟାନେଲରେ ଅଛନ୍ତି, ଯାଇକି ଦେଖନ୍ତୁ, ଆପଣମାନେ ବହୁତ ହେଲ୍ପଫୁଲ୍ ହେଇପାରିବେ। ବାସ୍, ଏଇଠି ମୋର ହେଇଯାଇଛି ଟାଇମ୍ ଏକୁ। ତାପରେ ଆପଣ କ'ଣ କରିବେ, ଯେଉଁ ଗରମ ପାଣି ନେଇଥିଲେ ସେଇ ଗରମ ପାଣିରେ ଏକୁ ଭଲ ଭାବରେ ଆମେ କ'ଣ କରିବା, ପୋଛି ନେବା। ଦେଖିପାରୁଥିବେ ମୋର ନୋଜ୍ ଭଲ ଭାବରେ କ୍ଲିନ୍ ହେଇଯାଇଛି। ତ ୟା ପରେ ଆପଣ କ'ଣ କରିବେ ମଧ୍ୟ ମନେ ରଖନ୍ତୁ। ଏବେ ୟା ପୂର୍ବରୁ ମୁଁ ଗରମ ପାଣି ୟୁଜ୍ କରୁଥିଲି, ଆପଣ ଦେଖନ୍ତୁ ଗରମ, ୟା ପରେ ଗରମ ପାଣି ୟୁଜ୍ କରିବେ ନାହିଁ, ଥଣ୍ଡା ପାଣି ୟୁଜ୍ କରିବା। ଗୋଟେ ପାତ୍ରରେ ଥଣ୍ଡା ପାଣି ନେଇ ଆସିବେ। ଥଣ୍ଡା ପାଣିକୁ ଆପଣ କ'ଣ କରିବେ, ଟାୱେଲରେ ପୁଣି ଥରେ ଡିପ୍ କରିବେ ଆଉ ଥଣ୍ଡା ପାଣିରେ ଆଉ ଥରେ ୟାକୁ ଯେଉଁଭଳି ଭାବରେ ଆମେ ଫାର୍ଷ୍ଟ ଗରମ ପାଣିକୁ ଷ୍ଟିମ୍ ଦେଇଥିଲେ, ଥଣ୍ଡା ପାଣିରେ ମଧ୍ୟ ଆମେ ୟାକୁ ଭଲ ଭାବରେ ନା। ଗରମ ପାଣି ଯେତେବେଳେ ଆମେ ୟୁଜ୍ କରିଥିଲେ, ଆମର ପୋର୍ସ ପୁରା ଓପନ୍ରେ ଥିଲା। ୟାକୁ ଆମେ କ'ଣ କରିବା, ଥଣ୍ଡା ପାଣି ୟୁଜ୍ କରି ସେ ଓପନ୍ ପୋର୍ସକୁ ଆମେ କ୍ଲୋଜ୍ କରିବା। 2-3 ଥର ଥଣ୍ଡା ପାଣିରେ ଡିପ୍ କରିବେ ଏବଂ ତାକୁ ହାଲକା ହାଲକା ଦବେଇ ଚାଲିବେ ତାକୁ। ଏଇଠି ଦେଖିପାରୁଥିବେ ମୋର ଯେଉଁ ନୋଜ୍ ସାଇଡ଼୍ରେ ହାଲକା, ପ୍ରାୟତଃ ମୁଁ ତ କରେ କ୍ଲିନ୍ ଅପ୍, ମୁଁ କରେ, ମୋ ପାର୍ଲର ଅଛି, ମୁଁ କରେ, ତ ତଥାପି ମୋର ହାଲକା ବି ବେଳେବେଳେ ରହିଯାଇଥାଏ। ତ ସେଥିପାଇଁ ଦେଖନ୍ତୁ ମୋର ଭଲ ଭାବରେ କ୍ଲିନ୍ ହେଇଯାଇଛି। ମନ୍ଥଲି ୱାନ୍ସ କରନ୍ତୁ, ଦେଖିବେ କେତେ ହେଲ୍ପଫୁଲ୍ ହେବେ। ୟା ପରେ ମଧ୍ୟ କ'ଣ ଅଛି ଦେଖନ୍ତୁ, ବିଲକୁଲ ବି ଯାଆନ୍ତୁନି। ତାପରେ ଏଇ ଯେଉଁ ରହିଲା, ଆମେ ସେମିତି ତ ଛାଡ଼ିଦେବାନି ନା, କାହିଁକିନା ଆମ ପୋର୍ସ ଓପନ୍ରେ ଅଛି। ଆମେ ପାଣିରେ, ଥଣ୍ଡା ପାଣିରେ ପୋର୍ସକୁ କ୍ଲୋଜ୍ କଲେ ଫିର୍ ବି ପୁଣି ଥରେ ବି କ'ଣ କରିବା ନା, ଆମେ ତାକୁ ଯେକୌଣସି କ୍ରିମ୍ କିମ୍ବା ଅଏଲ୍ ନ ଲଗେଇଲେ ଆମ ପୋର୍ସ ଭଲ ଭାବରେ କ୍ଲୋଜ୍ ହେବନି। ଏଇଠି କ'ଣ ନା, ମୁଁ ନେଇଯାଇଛି ଆଲୋଭେରା ଜେଲ୍।
ଆପଣମାନେ ଚାହିଁଲେ ଆଲୋଭେରା ଜେଲ୍ ନେଇପାରିବେ, ନହେଲେ ବାଦାମ ତେଲ, ଯେଉଁଟାକି ଆମର ଆଲମଣ୍ଡ ଅଏଲ୍ ବି ଅଛି, ବାଦାମ ତେଲ ବି ମିଳୁଛି। ଆପଣ ବାଦାମ ତେଲ ଯଦି ୟୁଜ୍ କରିବେ ବି ଆହୁରି ମଧ୍ୟ ବହୁତ ଭଲ ତା'ର ରେଜଲ୍ଟ ଆସିବ। ଏଇଠି ଦେଖିପାରୁଥିବେ, ମୁଁ ଆଲୋଭେରା ଜେଲ୍ ନେଇଯାଇଛି। ତାକୁ କ'ଣ କରିବେ, ଆଲୋଭେରା ଜେଲ୍ ନେଇ ଭଲ ଭାବରେ ହାଲକା ମସାଜ କରିବେନି, ବାସ୍ ହାଲକା ହିଁ ଆପଣ ଏଇଭଳି ଭାବେ ୟୁଜ୍ କରିନେବେ। ଆଲୋଭେରା ଜେଲ୍ କ'ଣ ପାଇଁ ୟୁଜ୍ କରିବା ନା, ଆମର ଯେଉଁ ବ୍ରସ୍ରେ ଆମେ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ପାଇଁ ଯେଉଁ ରଫ୍ କଲେନି, ସେଥିରେ କ'ଣ ହେଇଯାଏ ନା, ଆମକୁ ଟିକେ ଫିଲ୍ ହେବ ଯେମିତି ନୋଜ୍ ଆମର ପୋଡ଼ୁଛି କିମ୍ବା ଟିକେ ରେଡ଼୍ କଲର୍ ଫିଲ୍ ହେବ। ସେଥିପାଇଁ ଆମେ ଅଏଲ୍ କିମ୍ବା ଆଲୋଭେରା ଜେଲ୍ ଆପ୍ଲାଏ କରି ପୋର୍ସ ବି କ୍ଲୋଜ୍ ହେଇଯିବ, ପ୍ଲସ୍ ଆମର ଯେଉଁ ପୋଡ଼ାପୋଡ଼ି ହେଉଥିବ ସେଇଟା ବି ମଧ୍ୟ ବନ୍ଦ ହେଇଯିବେ। ମନେ ରଖନ୍ତୁ, ଆପଣ ୱିକଲି ଦୁଇଥର ଏଇଭଳି ଭାବେ କରନ୍ତୁ, ଦେଖିବେ ଆପଣ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ନୋଜ୍ରେ କିମ୍ବା ଫେସ୍ରେ ଯେଉଁଠି ବି ହେଉଥିବ, ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଜୟ ଜଗନ୍ନାଥ।